ରାଜଧାନୀରେ ପୁଣି ଥରେ ଜମିବ ଓଡ଼ିଆ ପରମ୍ପରାର ମହୋତ୍ସବ। ସମ୍ଭାବନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି 20ତମ ଓଡ଼ିଆ ମହୋତ୍ସବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ଝୋଟି ଚିତାରେ ହସିବ ଦାଣ୍ଡ, ମହକିବ ଓଡ଼ିଆଣୀର ହାତରନ୍ଧା। ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଝୋଟି ମୁରୁଜଠାରୁ ଆରମ୍ଭ କରି କାନକୁ ମିଠା ଲାଗୁଥିବା ଶୁଭ ହୁଳହୁଳି ଏବଂ ଓଡ଼ିଆ ରନ୍ଧନ ଶୈଳୀରେ କମାଲ କରିବେ ଓଡ଼ିଆଣୀ। କେବଳ ମନୋରଞ୍ଜନ ନୁହେଁ, ବରଂ ହଜି ଯାଉଥିବା ପରମ୍ପରାକୁ ପୁଣି ଥରେ ବଞ୍ଚାଇବା ପାଇଁ ଏ ଅଭିଯାନ ଚଳିତ ବର୍ଷ 21 ବର୍ଷରେ ପଦାର୍ପଣ କରିଛି। ଏପ୍ରିଲ 10ରୁ ଆରମ୍ଭ ହେବ ଏହି ଭାବର ପର୍ବ। ଆଉ 14 ତାରିଖ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିରେ ଏକାମ୍ର ହାଟ ପରିସରରେ ଜମିବ ଉଦ୍ଯାପନୀ ଆସର। ଏ ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଓଡ଼ିଆ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯିବ।
ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ 21 ବର୍ଷ ଧରି ସମ୍ଭାବନା ଓଡ଼ିଆ ମହୋତ୍ସବ ଏବଂ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଆୟୋଜନ କରୁଛି। ଚଳିତ ବର୍ଷ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର ଯେଉଁ ଉଦ୍ଯାପନୀ ଉତ୍ସବ 10 ଅପ୍ରେଲ ଠାରୁ 14 ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଅପ୍ରେଲ 1 ତାରିଖ ଉତ୍କଳ ଦିବସରୁ ଏହା ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆପଣଙ୍କର ପିଠା, ହୁଳହୁଳି, ଶଙ୍ଖଫୁଙ୍କା, ପୁରାଣ ଆବୃତ୍ତି, ପାରମ୍ପରିକ ସଙ୍ଗୀତ, ଓଡ଼ିଆ ଭାଷା ଜ୍ଞାନ, ଢଗଢମାଳି, ବେଶଭୂଷା, ଏଇଭଳି 12ଟି ବିଷୟକୁ ନେଇ କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶାର ଯେତେ ସବୁ ଗୃହିଣୀ ଅଛନ୍ତି, ଯଦି ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଯେ ସେମାନେ ଓଡ଼ିଶାର ପରମ୍ପରା, ଐତିହ୍ୟ, ପର୍ବପର୍ବାଣୀ ବିଷୟରେ ବିଶେଷ ଜ୍ଞାନ ରଖିଛନ୍ତି, ଭାଷା ସଂସ୍କୃତି ଉପରେ ବିଶେଷ ଜ୍ଞାନ ରଖିଛନ୍ତି, ତାହେଲେ ସେମାନେ ଏଇ ସ୍ୱାଭିମାନର ସମ୍ଭାବନାର ଏ ବିଶେଷ କାର୍ଯ୍ୟକ୍ରମକୁ, ପ୍ରତିଯୋଗିତାକୁ ଆସନ୍ତୁ ଏବଂ ନିଜର ପରିଚୟକୁ ସାରା ଓଡ଼ିଶାରେ ପରିଚିତ କରାନ୍ତୁ ଏବଂ ନିଜର ସମସ୍ତ ପରମ୍ପରା ଭିତ୍ତିକ ଯେତେ ଜ୍ଞାନକୌଶଳ ଅଛି ତାକୁ ପରପିଢ଼ିକୁ ପ୍ରଦାନ କରନ୍ତୁ।
ରାଜଧାନୀରେ ପୁଣି ଥରେ ଜମିବ ଓଡ଼ିଆ ପରମ୍ପରାର ମହୋତ୍ସବ। ସମ୍ଭାବନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି 20ତମ ଓଡ଼ିଆ ମହୋତ୍ସବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ଝୋଟି ଚିତାରେ ହସିବ ଦାଣ୍ଡ, ମହକିବ ଓଡ଼ିଆଣୀର ହାତରନ୍ଧା। ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଝୋଟି ମୁରୁଜଠାରୁ ଆରମ୍ଭ କରି କାନକୁ ମିଠା ଲାଗୁଥିବା ଶୁଭ ହୁଳହୁଳି ଏବଂ ଓଡ଼ିଆ ରନ୍ଧନ ଶୈଳୀରେ କମାଲ କରିବେ ଓଡ଼ିଆଣୀ। କେବଳ ମନୋରଞ୍ଜନ ନୁହେଁ, ବରଂ ହଜି ଯାଉଥିବା ପରମ୍ପରାକୁ ପୁଣି ଥରେ ବଞ୍ଚାଇବା ପାଇଁ ଏ ଅଭିଯାନ ଚଳିତ ବର୍ଷ 21 ବର୍ଷରେ ପଦାର୍ପଣ କରିଛି। ଏପ୍ରିଲ 10ରୁ ଆରମ୍ଭ ହେବ ଏହି ଭାବର ପର୍ବ। ଆଉ 14 ତାରିଖ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିରେ ଏକାମ୍ର ହାଟ ପରିସରରେ ଜମିବ ଉଦ୍ଯାପନୀ ଆସର। ଏ ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଓଡ଼ିଆ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯିବ।
ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ 21 ବର୍ଷ ଧରି ସମ୍ଭାବନା ଓଡ଼ିଆ ମହୋତ୍ସବ ଏବଂ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଆୟୋଜନ କରୁଛି। ଚଳିତ ବର୍ଷ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର ଯେଉଁ ଉଦ୍ଯାପନୀ ଉତ୍ସବ 10 ଅପ୍ରେଲ ଠାରୁ 14 ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଅପ୍ରେଲ 1 ତାରିଖ ଉତ୍କଳ ଦିବସରୁ ଏହା ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆପଣଙ୍କର ପିଠା, ହୁଳହୁଳି, ଶଙ୍ଖଫୁଙ୍କା, ପୁରାଣ ଆବୃତ୍ତି, ପାରମ୍ପରିକ ସଙ୍ଗୀତ, ଓଡ଼ିଆ ଭାଷା ଜ୍ଞାନ, ଢଗଢମାଳି, ବେଶଭୂଷା, ଏଇଭଳି 12ଟି ବିଷୟକୁ ନେଇ କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶାର ଯେତେ ସବୁ ଗୃହିଣୀ ଅଛନ୍ତି, ଯଦି ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଯେ ସେମାନେ ଓଡ଼ିଶାର ପରମ୍ପରା, ଐତିହ୍ୟ, ପର୍ବପର୍ବାଣୀ ବିଷୟରେ ବିଶେଷ ଜ୍ଞାନ ରଖିଛନ୍ତି, ଭାଷା ସଂସ୍କୃତି ଉପରେ ବିଶେଷ ଜ୍ଞାନ ରଖିଛନ୍ତି, ତାହେଲେ ସେମାନେ ଏଇ ସ୍ୱାଭିମାନର ସମ୍ଭାବନାର ଏ ବିଶେଷ କାର୍ଯ୍ୟକ୍ରମକୁ, ପ୍ରତିଯୋଗିତାକୁ ଆସନ୍ତୁ ଏବଂ ନିଜର ପରିଚୟକୁ ସାରା ଓଡ଼ିଶାରେ ପରିଚିତ କରାନ୍ତୁ ଏବଂ ନିଜର ସମସ୍ତ ପରମ୍ପରା ଭିତ୍ତିକ ଯେତେ ଜ୍ଞାନକୌଶଳ ଅଛି ତାକୁ ପରପିଢ଼ିକୁ ପ୍ରଦାନ କରନ୍ତୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।